କଟକ ସହରରେ ଦଶହରା ସମୟରେ ହୋଇଥିବା ଗଣ୍ଡଗୋଳକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ଏହାକୁ ନେଇ ଆଜି ହାତୀପୋଖରୀ ଅଞ୍ଚଳରେ ରେଡ୍ କରୁଛି ପୋଲିସ। କମିଶନରେଟ୍ ପୋଲିସର 2 ଏସିପି ଓ 3 ଆଇଆଇସିଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। କେଉଁ ପରିସ୍ଥିତିରେ ଏତେ ଉଗ୍ର ହେଲା ଦଶହରା ଭସାଣ ଗଣ୍ଡଗୋଳ, ଏହାକୁ ନେଇ ଅଧିକ ଛାନଭିନ କରୁଛି ପୋଲିସ। ଗଣ୍ଡଗୋଳ ବିବାଦ ଉଗ୍ର ହୋଇଥିବାରୁ କଟକ ସହରର 13ଟି ଥାନା ଅଞ୍ଚଳରେ 36 ଘଣ୍ଟା କର୍ଫ୍ୟୁ ଓ 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା ଏବଂ ଏହାର ତନାଘନା ପୋଲିସ ଏବେ ବି ଜାରି ରଖିଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
କାଳିଚରଣ ରଞ୍ଜିତ ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ। ବାବଦରେ କାଳିଚରଣ, କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ତେବେ ଦଶହରା ଭସାଣିରେ କଟକର ଯେଉଁ ଗଣ୍ଡଗୋଳ ଦେଖିବା ପାଇଁ ମିଳିଥିଲା, ସେ ଗଣ୍ଡଗୋଳର ଆଜି ଯଦି କହିବା ତେବେ ନିଶ୍ଚିତ ଭାବରେ ପୋଲିସ ଯେଉଁ ସ୍ଥାନରେ ଗଣ୍ଡଗୋଳ ହୋଇଥିଲା ସେ ସ୍ଥାନରେ ଆସି ପହଞ୍ଚିଛନ୍ତି ଏବଂ ଗୋଟାଏ ପରେ ଗୋଟାଏ ଘରକୁ ରେଡ୍ କରୁଛନ୍ତି। ପ୍ରକୃତରେ କେଉଁମାନେ ଦୋଷୀ ଥିଲେ, ଏଥିରେ ସେମାନଙ୍କର ସମ୍ପୃକ୍ତ କ'ଣ ଥିଲା? କାରଣ ଆଜି ଯଦି ଦେଖିବା ତେବେ ଆଜିକୁ ମିଶାଇ ମୋଟ 9 ଜଣ ଗିରଫ ହୋଇଛନ୍ତି। ଯେଉଁ ଅଞ୍ଚଳରେ ହୋଇଥିଲା, ହାତୀପୋଖରୀ କଥା କୁହନ୍ତୁ, କଦମ ରସୁଲ କଥା କୁହନ୍ତୁ, ଏ ଅଞ୍ଚଳର ପ୍ରତ୍ୟେକ ଘର ଘର ପୋଲିସ ବୁଲୁଛନ୍ତି ଏବଂ ତଦନ୍ତ ମଧ୍ୟ ଜୋରସୋର ଚାଲିଛି। ଆମେ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛୁ ଆପଣ ଗୋଟିଏ ପରେ ଗୋଟିଏ ଘର ବୁଲୁଛନ୍ତି, କ'ଣ ସାର୍ ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦୁର୍ଗାପୂଜା ଭସାଣିରେ ଯେଉଁ ଘଟଣାଟି ଘଟିଥିଲା, ଅଘଟଣଟି ଘଟିଥିଲା, ସେଇ ଅଘଟଣଟିକୁ ଆମର କମିଶନରେଟ୍ ପୁଲିସ କଟକ ବିପିଡି ଭାରି ଗୁରୁତ୍ୱର ସହକାରେ ନେଇଛି ଆଉ ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମେ ଆମେ ତଦନ୍ତ କରି ଏ 6 ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ଆଜି ମଧ୍ୟ 3 ଜଣ ଆହୁରି ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେବେ। ଏବଂ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ବିଭିନ୍ନ ଲୋକମାନଙ୍କର ଘର ସର୍ଚ୍ଚ କରିବାକୁ ପଡ଼ୁଛି ଆଉ ସେମାନଙ୍କର ଆଇଡେଣ୍ଟିଟି କ'ଣ ଅଛି, କେତେ ଦିନ ହେଲା ରହିଲେଣି, ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଚାଲିଛି। ଏବଂ ଆମର ତା ସାଥିରେ ଅଛି ଯେ କୌଣସି ପ୍ରକାର ଏ ଘଟଣା ଆଉଥରେ ଯେମିତି ପୁନରାବୃତ୍ତି ନ ହୁଏ ତା ପାଇଁ ମଧ୍ୟ ଆମେ ତତ୍ପର ଅଛୁ। କୌଣସି ପ୍ରକାର ଅଘଟଣ କରିବାକୁ ଦେବୁ ନାହିଁ ଏବଂ ଯେଉଁମାନେ ଧରା ହେଉଛନ୍ତି, ଆଇନ ଅନୁସାରେ ଆଇନ ହାତକୁ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଉ ଗୋଟେ କଥା ଏବେ ସୋସାଇଟିକି ଅପିଲ କରୁଛୁ, କୌଣସି ପ୍ରକାର ଏଇ ଗୁଞ୍ଜରଣ, କୌଣସି ପ୍ରକାର ଏଇ ଯେଉଁ ର୍ୟୁମର କରୁଛନ୍ତି ତାକୁ ବିଶ୍ୱାସ ନ କରି କୌଣସି ପ୍ରକାର ଯଦି ସନ୍ଦେହ ହେଉଛି ଆମ ସହିତ ଡାଇରେକ୍ଟରେ କଣ୍ଟାକ୍ଟ ଆସନ୍ତୁ। ଏସବୁ କୌଣସି ଜିନିଷ ସୋସିଆଲ ମିଡ଼ିଆରେ ପକାନ୍ତୁ ନାହିଁ, ଯାହାଫଳରେ ଆମ ସମାଜର ଶାନ୍ତି ଯେମିତି।
ସାର୍, ଆଜି ଆମେ ଦେଖିଲୁ ଯେତେବେଳେ ଆପଣମାନେ ଗୋଟିଏ ପରେ ଗୋଟିଏ ଘରେ ଯାଞ୍ଚ କରୁଛନ୍ତି, ହାତୀ ପୋଖରୀ ଏବଂ କଦମ ରସୁଲ ନା ଆଉ କିଛି ଅଞ୍ଚଳ ସାର୍ ରହିଛି?
ହଁ, ସେସବୁ ଜିନିଷ ଆମମାନଙ୍କର ତଦନ୍ତରେ ଆଣିଛୁ। ଯାହାର ବିଶେଷ ଖବର ଆମେ ପାଉଛୁ, ସେଇ ଖବର ଉପରେ ହିଁ ଆମମାନଙ୍କର ସର୍ଚ୍ଚ ପ୍ରକ୍ରିୟା ଜାରି ରହୁଛି।
କେଉଁ କେଉଁ ଅଞ୍ଚଳ ସାର୍ ଯାଞ୍ଚ କରୁଛନ୍ତି? କେଉଁ କେଉଁ ଅଞ୍ଚଳ ଯାଞ୍ଚ କରୁଛନ୍ତି?
ହଁ, ସେଇଗୁଡ଼ିକ ଆମର ବି ତଦନ୍ତାଧୀନ ଅଛି। ତଦନ୍ତରେ ଆମେ ବି ଅନ୍ତର୍ଭୁକ୍ତ କରୁଛୁ ଯେଉଁମାନଙ୍କର ଇନଭଲଭମେଣ୍ଟ ଆଉ କାହାର କାହାର ଆ ଭିତରେ ଅଛି, କିଏ ମାନେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଥିଲେ ସେମାନେ, ତାର ତଦନ୍ତ ଚାଲିଛି।
ସାର୍, ବିଶେଷ କରି କେଉଁ ଅଞ୍ଚଳକୁ ସାର୍ ଅଧିକ ତଦନ୍ତ ପରିସରଭୁକ୍ତ ଗଣାଯାଉଛି?
ଯେଉଁ ଜାଗାରେ ଗଣ୍ଡଗୋଳ ହୋଇଥିଲା ସେଠି କିପରି ପ୍ରକାର କ'ଣ ପାଇଁ ହେଲା ତାକୁ ତଦନ୍ତାଧୀନ ଅଛି। ପିଲାମାନେ କେଉଁ କେଉଁ ଜାଗାରୁ ଆସିଥିଲେ, ସେମାନେ କେଉଁଠାର ପିଲା, ବିଭିନ୍ନ ପ୍ରକାର ଦିଗକୁ ଆମେ ନେଇ ତଦନ୍ତ ଆଗେଇଛୁ।
ଆପଣ ଯେଉଁ 9 ଜଣଙ୍କୁ ଗିରଫ କରିଛନ୍ତି ସେଥିରୁ କଟକର ସମସ୍ତେ ଅଛନ୍ତି ନା ଅନ୍ୟ କୌଣସି ଜାଗାର?
ନାଇଁ, କଟକର ଆସି ରହୁଛନ୍ତି ଏମାନେ, କିନ୍ତୁ ବାହାରେ ସେମାନେ ଅନ୍ୟ ଜାଗାକୁ ବିଲଙ୍ଗ କରନ୍ତି। ସେ ତାର ଗୋଟେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ, ସେଇଟା ଗୋଟେ ଆମ ପାର୍ଟ ଅଫ୍ the investigation ଅଛି, ତେଣୁ ସେଥିପାଇଁ ସେଇଟା ବି ଚାଲିଛି।
ସାର୍, ଆଉ ଗୋଟିଏ କଥା ଦେଖିବା, ଯେତେବେଳେ ଆପଣ ଗୋଟିଏ ପରେ ଗୋଟିଏ ଘରକୁ ବୁଲିକି ଯାଞ୍ଚ କରୁଛନ୍ତି, ଅଧିକ ସାର୍ କ'ଣ ସୁରାକ ପାଉଛନ୍ତି?
ତ ସେଇଟା ଯେହେତୁ ତଦନ୍ତାଧୀନ ଅଛି, ସେଗୁଡ଼ିକ ବିଷୟରେ ମୁଁ ବିଶେଷ କିଛି କହିବି ନାହିଁ। ସେଗୁଡ଼ିକ ଆମର ଇନଭେଷ୍ଟିଗେସନ ରିପୋର୍ଟରେ ଲେଖାଯିବ।
ସାର୍, କେତୋଟି ଘରକୁ ଯାଞ୍ଚ କଲେଣି?
ଆଜି ଆମର 5ଟା ଘର ହେଇଛି, ଆଉ ବାକି ଆଉ ଘର ଆଜି ଆମେ ଖବର ଯେଉଁଟା ନେଇଛୁ ସେଇ ସବୁ ବିଷୟରେ।
ସାର୍, ସହରର ସ୍ଥିତି ଏବେ କେମିତି କ'ଣ ରହିଛି?
ଯେଉଁ ବର୍ତ୍ତମାନ କଟକର ଲୋକଙ୍କର ସହଯୋଗରେ ବର୍ତ୍ତମାନ ଶାନ୍ତି ବଜାୟ ରହିଛି। ଆମେମାନେ ମଧ୍ୟ ବିଭିନ୍ନ ଜାଗାରେ ରହି ଶାନ୍ତି କିପରି ବଜାୟ ରହିବ ତା ପାଇଁ ତତ୍ପର ଅଛୁ।
ଓକେ ସୁପ୍ରିୟା, ଏ ପ୍ରତିକ୍ରିୟା ଆମେ ନେଉଥିଲେ ସିଧାସଳଖ ଭାବରେ। ଚିତ୍ର ବି ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ହାତୀ ପୋଖରୀ ରହିଥିଲା, ଯେଉଁଠି ଗଣ୍ଡଗୋଳ ହୋଇଥିଲା, ସେଇ ଜାଗାରେ ବର୍ତ୍ତମାନ କଟକ କମିଶନରେଟ୍ ପୋଲିସ ପକ୍ଷରୁ ପୁରା ଗୋଟିଏ ପରେ ଗୋଟିଏ ଘରକୁ ଯାଞ୍ଚ କରାଯାଉଛି। ଯେଉଁମାନେ ଏ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନଙ୍କର ପ୍ରକୃତ ଆଇଡେଣ୍ଟିଟି କ'ଣ ରହିଛି, ସେମାନେ କେଉଁଠିକାର ବାସିନ୍ଦା। କାରଣ ଯଦି କହିବା ତେବେ ଏପର୍ଯ୍ୟନ୍ତ କଟକ କମିଶନରେଟ୍ ପୋଲିସ ଏହି ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରିଥିଲେ, ଆଜି 3 ଜଣଙ୍କୁ, ଅର୍ଥାତ୍ ମୋଟ 9 ଜଣଙ୍କୁ ଗିରଫ କରିଛନ୍ତି। ପୁରା ଏ ଜାଗା ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ବି ଯଦିଓ କର୍ଫ୍ୟୁ ହଟିଯାଇଛି, ଲୋକମାନେ ଚଳଚଞ୍ଚଳ ଏରିଆ ରହିଛି, କିନ୍ତୁ ଯଦି ଗୋଟିଏ କଥା କହିବା ତେବେ ନିଶ୍ଚିତ ଭାବରେ ଏବେ ବି ପୋଲିସର କଡ଼ା ନଜରରେ ଏସବୁ ଏରିଆ ରହିଛି। କାରଣ ଆପଣ ଜାଣିଥିବେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ଯେଉଁଭଳି ପରିସ୍ଥିତି ଉପଯୋଗୀ ଥିଲା, ନିଶ୍ଚିତ ଭାବରେ କଟକ କମିଶନରେଟ୍ ପୋଲିସ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ପରିସ୍ଥିତିକୁ ଶାନ୍ତ କରାଯିବ। କାରଣ କଟକ ବାରମ୍ବାର କହି ଆସୁଛି ଆମେ ଭାଇଚାରାର ସହର, ଏଠି ଉଭୟ ଉଭୟ ଏଠି ଭାଇଚାରାରେ ବିଶ୍ୱାସ କରନ୍ତି। କିନ୍ତୁ ଯଦି ଦେଖିବା ତେବେ ଏ ଗଣ୍ଡଗୋଳ ନିଶ୍ଚିତ ଭାବରେ ଭାଇଚାରା ଉପରେ ଗୋଟେ କଳଙ୍କ ସୃଷ୍ଟି କରିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ପୋଲିସ ନଜରରେ ପୁରା କଡ଼ା ନଜର ରହିଛି, ଯେମିତି କୌଣସି ପ୍ରକାର ପୁଣି ଥରେ ଆଇନ ଶୃଙ୍ଖଳା ନ ବିଗିଡ଼େ ସେଥିପାଇଁ ପୁରା ଯାଞ୍ଚ ପ୍ରକ୍ରିୟାକୁ ତଦନ୍ତ କରାଯାଉଛି। ତ୍ୱରାନ୍ୱିତ କରି ନିଶ୍ଚିତ ଭାବରେ ଦୋଷୀକୁ ଜଣଙ୍କ ପରେ ଜଣେ ଗିରଫ ହେଉଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, 9କୁ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ବଢ଼ିଛି ଏବଂ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି ଘରକୁ ଘର ବା ଯେଉଁ ହାତୀପୋଖରୀ ଅଞ୍ଚଳ ଯେଉଁଠି ପୁରା ଘଟଣା ଘଟିଥିଲା ବା ସଂଘର୍ଷ ହୋଇଥିଲା ସେଠି ବର୍ତ୍ତମାନ ଯାଞ୍ଚ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ କାଳୀଚରଣ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.